ପାକିସ୍ତାନ ଉପରେ ସୁଇସାଇଡ୍ ଆଟାକ୍, ଚାଲିଗଲା 13 ସୈନ୍ୟଙ୍କ ସହ ଅନେକ ନିରୀହ ଜୀବନ। ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଉତ୍ତର ୱାଜିରିସ୍ତାନ ଜିଲ୍ଲାର ଜଣେ ସ୍ଥାନୀୟ ସରକାରୀ ଅଧିକାରୀ କହିଛନ୍ତି ଯେ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ବିସ୍ଫୋରକ ଭର୍ତ୍ତି ଏକ ଗାଡ଼ିକୁ ସାମରିକ କାଫିଲାରେ ଧକ୍କା ଦେଇଥିଲା। ଏହାପରେ ବଡ଼ ବିସ୍ଫୋରଣ ହୋଇଥିଲା ବେଳେ ଏଥିରେ 13 ଜଣ ସୈନିକ, 10 ଜଣ ସାମରିକ କର୍ମଚାରୀ ଏବଂ 19 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୁଇଟି ଘରର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ 6 ଜଣ ଶିଶୁ ଆହତ ହୋଇଥିବା ସୂଚନା ରହିଛି। ତେବେ ଏହି ମାମଲାରେ କାହାର ହାତ ଅଛି, ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ଏହି ଆକ୍ରମଣ ପାଇଁ ଦାୟୀ ହୋଇନାହାନ୍ତି। ତଥାପି ଏହା ପାକିସ୍ତାନର ସବୁଠାରୁ ଉତ୍ତେଜନାପୂର୍ଣ୍ଣ ଅଞ୍ଚଳ ମଧ୍ୟରୁ ଗୋଟିଏ। ତେହରିକ ଏ ତାଲିବାନ ପାକିସ୍ତାନ ଆକ୍ରମଣ ଏଠାରେ ପ୍ରାୟତଃ ହୋଇଥାଏ। ତେବେ ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନୀ ସେନା ଉପରେ ଅନେକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଡିସେମ୍ବର 2024ରେ ଏକ ଆକ୍ରମଣରେ 16 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିଲା ଏବଂ 8 ଜଣ ଆହତ ହୋଇଥିଲେ। ଏହି ଆକ୍ରମଣ ଆଫଗାନିସ୍ତାନ ସୀମା ନିକଟରେ ହୋଇଥିଲା, ଯାହାର ଦାୟିତ୍ୱ ତେହରିକ ଏ ତାଲିବାନ ନେଇଥିଲା। ଜାନୁଆରୀରେ ବଲୁଚ ଲିବରେସନ ଆର୍ମି କେଚ୍ରେ 35ଟି ଆକ୍ରମଣ କରିଥିଲା, ଯେଉଁଥିରେ 94 ଜଣ ସୈନିକଙ୍କ ମୃତ୍ୟୁ ଦାବି କରାଯାଇଥିଲା। ଜୁନ୍ ମାସରେ ବାଲୁଚ ସେନା ଗ୍ୱାଦରର ସୟାବାଦ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 16 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଥିଲା।